देवियों और सज्जनों, ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ମୁଁ ଖାଲି ଗୋଟେ କଥା କହିବି କି this is not a meme review video, ଯେଉଁଥିରେ ମୁଁ ମିମ୍ ଦେଖିକି ଦାନ୍ତ ନେଫଡ଼ଉଥିବି, and this is not a roast video, ଯେଉଁଥିରେ ମୁଁ ମୋ କ୍ରିଷ୍ଟାଲ କ୍ଲିୟର ଓପିନିଅନ୍ ଦେଉଥିବି, and this is not logicless funny video, ଯେଉଁଥିରେ ମୁଁ ମୋର ଲଜିକଲେସ୍ ଫନି ଭିଡ଼ିଓ ଉପରେ ଡିସ୍କସନ୍ କରୁଥିବି, ହେଲା। ତ this is a clear story time video, ଯେଉଁଥିରେ ମୁଁ ମୋ ଲାଇଫ୍ର କିଛିଟା ରିଏଲ୍ ଷ୍ଟୋରି, ମାନେ ବେସ୍ଡ ଅନ୍ ରିଏଲ୍ ଷ୍ଟୋରି ଉପରେ କହିବି। ତ ଆଜିର ଷ୍ଟୋରି ଟାଇମ୍ ଭିଡ଼ିଓରେ ହାଉ, ମାନେ କେମିତି ମୁଁ ବଡ଼ ଦାଣ୍ଡର ଭିକାରୀ ହେଲି। ମାନେ ଆକ୍ସେପ୍ଟ the fact is ମୁଁ ଭିକାରୀ ଥିଲି, ମାନେ ଭିକାରୀ ଥିଲି କ'ଣ, ଭିକାରୀ ଅଛି, କିନ୍ତୁ ମୁଁ ଆଟଲିଷ୍ଟ ବଡ଼ ଦାଣ୍ଡର ତ ଭିକାରୀ ନଥିଲି। ଯେବେଠୁ ଏଇ ଗେମ୍ ଖେଳିଲା ପରେ ମୁଁ ପୁରା ସର୍ଟିଫାଇଡ୍ ବଡ଼ ଦାଣ୍ଡର ଭିକାରୀ ୱିଥ୍ ବ୍ଲୁ ଟିକ୍। ମାନେ ବୁଝିପାରୁଛ ତ କୋଉ ଭଳିଆ ଘଟଣା? ତ ଗାଇସ୍, ଜୋକ୍ସ ଆପାର୍ଟ, ମାନେ ଦେଖ, ମୁଁ ଆକ୍ଚୁଆଲି ଫସି ଯାଇଥିଲି ଗେମ୍ ଖେଳିକି। ମାନେ ଏମିତି ଖରାପ ସିଚୁଏସନ୍ ଥିଲି, ମୁଁ ଧାର ଉଧାର କରଜ କରି ମାନେ ବାହାରି ପାରୁନଥିଲି ସିଚୁଏସନ୍ରୁ। ବହୁତ କଷ୍ଟରେ ବାହାରିଛି। ତ ମୁଁ ସେଇ ଷ୍ଟୋରି ତୁମକୁ ଏକ୍ସପ୍ଲେନ୍ କରୁଛି, ହେଲା। ମାନେ ଦେଖ, ମୁଁ ଗୋଟେ ଜିନିଷ ମାର୍କ କରିଛି, ମାନେ ଆମେ ଯେତେ ଛୋଟରୁ ବଡ଼ ହେଉଛେ, ଆମର ମନି ରିକ୍ୱାରମେଣ୍ଟ, ମନିର ନିଡ଼୍, ଏଗୁଡ଼ା ସବୁ ବଢ଼ି ବଢ଼ି ଚାଲିଛି। ମାନେ ଦେଖ, ଛୋଟବେଳେ ଆମକୁ ଯଦି କିଏ ଟଙ୍କା 5 ଦେଇଦେବ ନା, ସେଇ ଟଙ୍କା 5 ବହୁତ, ବୁଝିପାରୁଛ ତ? ମାନେ ମୋର ଷ୍ଟିଲ୍ ମନେ ଅଛି, ଯେତେବେଳେ ମୋ ବାପା ଥିଲେ, ମୋ ବାପାଙ୍କର ଡେଥ୍ ହେଇନଥିଲା, ମୋ ବାପା କ'ଣ କୁହନ୍ତି ଜାଣିଛ? ମୋ ବାପା କୁହନ୍ତି କି ପୁଅ, ତୁମ ଗୋଡ଼ରେ ଚଢ଼, ମୁଁ ତୋତେ ଟଙ୍କା 5 ଦେବି। ମାନେ ମୋ ବାପାଙ୍କ ଗୋଡ଼ ରେଗୁଲାର ବିନ୍ଧୁଥାଏ। କେମିତି ରେଗୁଲାର ବିନ୍ଧେ ମୁଁ ବି ଜାଣିନି, ହେଲା। ଗୋଡ଼ ବିନ୍ଧୁଥାଏ, କିନ୍ତୁ ବାପା କହନ୍ତି, ଗୋଡ଼ ଉପରେ ଚଢ଼ ପୁଅ, ତୋତେ 5 ଟଙ୍କା ଦେବି। ମୁଁ କହେ, ହଁ ବାପା, ମୁଁ ଗୋଡ଼ ଉପରେ ଚଢ଼ିବି। ତାପରେ ମୁଁ ପୁରା ପାୱାରଫୁଲ୍ ଦେଇକି ଗୋଡ଼ ଉପରେ ଚଢ଼ିବି, ବାପା ବି ଖୁସି, ମୁଁ ବି ଖୁସି, ମୋତେ ଟଙ୍କା 5 ମିଳିଯିବ। ଆଉ ଲିଟରାଲି ସେ ଟଙ୍କା 5 ନେଇକି ମୁଁ କ'ଣ କରେ ଜାଣିଛ? ମାନେ ଘର ପାଖରେ ଆମର ଗୋଟେ ଦୋକାନ ହେଲା, ସେ ସମୟରେ ଟଙ୍କା 5ରେ ମିଳେ ଖୋଲା ମିକ୍ସଚର୍, ହେଲା। ଆଉ ସେ ଖୋଲା ମିକ୍ସଚର୍ ଏତେ ମିଳେ ଭାଇ, ତମେ ସେଇ ଖୋଲା ମିକ୍ସଚର୍ ଖାଇକି ହିଁ ପେଟ ପୁରିଯିବ, ହେଲା। ତାହେଲେ ମୁଁ ସେଇ ଟଙ୍କା 5ରେ ମୁଁ ଖୋଲା ମିକ୍ସଚର୍ ନେଇ ଗେଫଣା ମାରେ, ବୁଝିପାରୁଛ? ଆଉ ଏବେ ଯଦି ତମେ କମ୍ପେୟାର କରିବ, ମାନେ ଟଙ୍କା 5ରେ ଆଉ କିଛି ହେବନି। ମାନେ ଗୋଟେ ମ୍ୟାଗି ପ୍ୟାକେଟ୍ ବି ଆଉ ଟଙ୍କା 5ରେ ମିଳୁନି, ଟଙ୍କା 7 ହେଇଗଲାଣି। ମାନେ ବୁଝିପାରୁଛ? ମାନେ ଯେତେବେଳେ ଆମେ ଟିନ୍ ଏଜ୍ରେ ପହଞ୍ଚାଉ, +2 +3 ହେଇଯାଏ, ଆମର ମନି ଅଧିକ ଅଧିକ ଦରକାର ହୁଏ। ଆଉ ସ୍ପେସିଆଲି ଗର୍ଲଫ୍ରେଣ୍ଡ ଥିଲେ ତ ବହୁତ ଦରକାର। ଆଉ ଏବେ ମୋତେ କେହି ପଚାରିବେନି କି ଭାଇ, ତମର କିଏ ଗର୍ଲଫ୍ରେଣ୍ଡ ଥିଲେ, ହେଲା। ତ ବେସିକାଲି ଘଟଣା ହେଉଛି କି ଦେଖ, ମନି ତ ସମସ୍ତଙ୍କୁ ଦରକାର ହେଲା। ମାନେ ଆମେ ଟିନ୍ ଏଜ୍ରେ ଆମେ ଖାଲି ଖୋଜୁଥାଉ କି କେଉଁଠି କ'ଣ ମନି ମିଳିବ, କେଉଁ କେଉଁ ଉପାୟରେ ମିଳିବ, କି ଅନଲାଇନ୍ରେ କିଛି ଆମେ କରିପାରିବା, ମାନେ ଏଇସବୁ ମାଇଣ୍ଡରେ ଚାଲୁଥାଏ, ହେଲା। ତ ସ୍ପେସିଆଲି କ'ଣ ହେଲା ନା, ଆମେ ଯେଉଁଠି ଖେଳୁ, ମାନେ ଯେଉଁ 4ଟା ବେଳେ ଯେଉଁଠି ଭଲି ଖେଳୁ, କ୍ରିକେଟ୍ ଖେଳୁ, ସବୁ ଖେଳୁ, ଦୁଇଟା ପିଲା କ'ଣ ନା ଆକ୍ଚୁଆଲି ଖେଳୁଥିଲେ କଲର୍ ପ୍ରେଡ଼ିକ୍ସନ୍। ସେମାନେ କାହାଠୁ ଇନଫ୍ଲୁଏନ୍ସ ହେଇଥିଲେ? ସେମାନେ ତାଙ୍କ କଲେଜର କେଉଁ ପିଲାଠୁ ଇନଫ୍ଲୁଏନ୍ସ ହେଇଥିଲେ, ହେଲା। ତ ସିଏ ଆମ ଆଖପାଖରେ ଖେଳିଲେ, ହେଲା। ତ ଲିଟରାଲି ମୁଁ ଏଇସବୁ ଜିନିଷକୁ କିଛି ଟ୍ରଷ୍ଟ କରେନି, ବୁଝିପାରୁଛ? ମୁଁ ଟୋଟାଲି ଟ୍ରଷ୍ଟ କରେନି କି ମାନେ ପଇସା ଏତେ ଇଜିଲି ମିଳିଯିବ। ତ ବେସିକାଲି ସେ ପିଲା ଖେଳୁଥିଲେ, ସେ ପିଲା ଖେଳିକି ପୁରା ଖୁସି, ପୁରା ସିଏ ଇନକମ୍ କରୁଛନ୍ତି ପୁରା ପଇସା ଫଇସା, ସିଏ ପୁରା ଖୁସି। ସେ ଭାଇ ତାଙ୍କଠୁ ଦେଖିକି ପିଲା ଧୀରେ ଧୀରେ ଆମ ପଡ଼ିଆରେ ଯେତିକି ସବୁ ପିଲା ହେଲା, ସେ ଧୀରେ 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 ଗୋଟେ ଗୋଟେ କରି ଖେଳିଲେ, ହେଲା। ଆଉ ସବୁ ଖେଳିକି ସବୁ ପଜିଟିଭ୍ ରିପ୍ଲାଏ ଦେଉଛନ୍ତି କି ଭାଇ, ହଁ ଭାଇ, ହେଉଛି ଭାଇ, ଆକ୍ଚୁଆଲି ପଇସା ଆସୁଛି ଭାଇ, ଟଙ୍କା 500 ତୁ ଯଦି ଡିପୋଜିଟ୍ କରିବୁ, ତୁ 1000 ଟଙ୍କା ତା ଭିତରୁ କାଢ଼ିପାରିବୁ, ହେଲା। ଏମିତି ଚାଲିଲା। ତଥାପି ଷ୍ଟିଲ୍ ମୁଁ ଟ୍ରଷ୍ଟ କରୁନଥିଲି, କାରଣ ମୁଁ ଆକ୍ଚୁଆଲି ଏତେ ଗୋଟେ ଟ୍ରଷ୍ଟ କରେନି। ମୁଁ ଏତେ ଶୀଘ୍ର ଟ୍ରଷ୍ଟ କରିବା ପିଲା ନୁହଁ। ଆଉ ଯେତେବେଳେ ଟ୍ରଷ୍ଟ କରେ, ପୁରା ଭଲିକି କରେ। ଯେମିତି ଟ୍ରଷ୍ଟ କରିକି ବହୁତ ମରେଇଛି ପାଷ୍ଟରେ, ହେଲା। ସେ କଥା ଛାଡ଼, ହେଲା। ମୁଁ କୁଆଡ଼େ ଯାଉଛି ୟାର, କେଉଁ ଷ୍ଟୋରି କହୁଛି, କୁଆଡ଼େ ଯାଉଛି, ହେଲା। କିନ୍ତୁ ତାପରେ ସାଙ୍ଗମାନେ ଖେଳିଲେ, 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 ସବୁ ଅଲମୋଷ୍ଟ ଯଦି ତୁମେ କହିବ 100%ରୁ 85-90% ପିଲା ଖେଳୁଥିଲେ ସେ ଗେମ୍, ହେଲା। ଆଉ ଖେଳିକି ପୁରା ପଜିଟିଭ୍, କେବେ ସେ ଆସି ନେଗେଟିଭ୍ କହନ୍ତିନି, ଆଜି ଏତେ ଲସ୍ ହେଇଗଲା, କାଲି ସେତିକି ଲସ୍ ହେଇଗଲା। ତାପରେ ଫାଇନାଲି ଗୋଟେ ଟାଇମ୍ରେ ମୁଁ ସବୁକର ପ୍ରଫିଟ୍ ହେଉଥିଲା, ମୁଁ ବି ଦେଖିଲି ଭାଇ ସମସ୍ତଙ୍କ ପ୍ରଫିଟ୍ ହେଉଛି। ମୋତେ ଲାଗିଲା ମୁଁ ବୋକା ବନିଯାଉଛି, ସବୁ ଇନକମ୍ କରୁଛନ୍ତି, ମୁଁ ଟିକେ ମାନେ ଅଧିକ ଭାବିକି ମୁଁ ଆଉ କିଛି କରୁନି। ତ ଫାଇନାଲି ମୁଁ ବି ଏଣ୍ଟ୍ରି ଦେଲି ଏ ଗେମ୍କୁ, ହେଲା। ମୁଁ ବି ଟଙ୍କା 500 ପୁରେଇଲି। ଟଙ୍କା 500 ପୁରେଇକି ମୁଁ 1000 ଟଙ୍କା ହେଇଗଲା ମୋର। ମୁଁ 1000 ଟଙ୍କାରୁ କ'ଣ ନା 1000 ଟଙ୍କା କାଟିଦେଲି। ମୁଁ କହିଲି, ଶଳା ବାହାରି ପଡ଼ୁଛି ତ 1000 ଟଙ୍କା, ମାନେ ମୁଁ ଟଙ୍କା 500 ଦେଇକି 1000 କାଟି ଦେଉଛି, ମାନେ ଟଙ୍କା 500 ପ୍ରଫିଟ୍। ମୁଁ ଖୁସି ହେଇଗଲି। ଆଉ ମାନେ ଦେଖ, ମୁଁ ଏତେ ବୋକା ଏଇଠି, ମୁଁ ଭାବିଲି କି ଏଇଟା ମୋ ଜବ୍, ମାନେ ଏଇଠୁ ମୁଁ ଟଙ୍କା 30,000 ଇନକମ୍ କରିବି ମାସକୁ ଟଙ୍କା। ତାପରେ ଧୀରେ ଧୀରେ ବଢ଼ିବ, ପ୍ରମୋସନ୍ ହେବ 60,000, 70,000। ମାନେ ଭାଇ ଏତେ ବକଚୋଦ, ମାନେ ଏତେ ପାଗଳ ମୁଁ। ତ ଦେଖ, ଏଇ ଗେମ୍ର ଗୋଟେ ଭାଇଟାଲ ରୁଲ୍ କି ତମେ କାହାକୁ ଯଦି ରେଫର କରିବ, ତମକୁ 250 ଟଙ୍କା ମିଳିବ। ଆଉ ଯଦି ତମେ ରେଫର ନ କରିବ, ତାହେଲେ ତମ ଟଙ୍କା ଯେତିକି ଇନକମ୍ କରିଥିବ ସେଟା ୱିଡ୍ର ହେବନି। ମାନେ ଦେଖୁଛ ପୁରା ଖେଲୋ ଦିମାଗ ସେ। ଓକେ, ଷ୍ଟପ୍। ଯେଉଁମାନେ ଜାଣିପାରୁନ କି ରେଫର ମାନେ କ'ଣ, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି କି ରେଫର ମାନେ ହେଉଛି କି ତମେ ଆଉ ଗୋଟେ ସାଙ୍ଗକୁ ଫୋର୍ସ କରିବ କି ଏଇ ଆପ୍ ଡାଉନଲୋଡ଼ କରିକି ସେଇଥିରେ ପଇସା ଡିପୋଜିଟ୍ କରିବା ପାଇଁ। ଏଇଟା ହେଉଛି ରେଫର ମାନେ, ବୁଝିପାରୁଛ? ତମେ ଯଦି ରେଫର କରିବନି, ତାହେଲେ ତମେ ଯଦି ଇନକମ୍ କରୁଛ, ତମ ସେତିକି ମିଳିବନି। ବାବା ଦେଖ, ସେ ଗେମ୍ର ଡେଭଲପର କେତେ ମାଇଣ୍ଡ ଦେଖୁଛ, କେଉଁ ଭଳିଆ ମାଇଣ୍ଡ ସେଟ୍। ମାନେ ତମେ ରେଫର କରିବାକୁ ତମେ ବାଉଣ୍ଡ। ମାନେ ଏଇ ହିସାବରେ ମୋ ସାଙ୍ଗମାନେ ସବୁ ରେଫର କରିବା ପାଇଁ ଲାଗିଲେ। ସେଇ ରେଫରରେ ମୁଁ ବି ପଳାଇଲି। ମୋତେ ଯେହେତୁ କୁହାହେଲା କି ସବୁ ବି ଇନକମ୍ କରୁଥିଲେ, ମୁଁ ଦେଖିଲି, ମୁଁ ଗେମ୍ ଖେଳିଲି। ତ ଭାଇ, ମୁଁ ଏଇନା କାହାକୁ ରେଫର ଯଦି କରିଛି କହିବି ତମକୁ, ମାନେ ତମେ ପାଗଳ ହେଇଯିବ। ତମେ କହିବ, ଭାଇ କ'ଣ ଭାଇ, ମାନେ ଆଉ କିଏ ରେଫର କରିବାକୁ ମିଳିଲାନି, ଏଇ ଲୋକକୁ ରେଫର କରିବାର ଥିଲା। ଦେଖ, ମୁଁ କାହାକୁ ରେଫର କଲି ନା, ମୋର ସେ ସମୟରେ ଯିଏ ଗର୍ଲଫ୍ରେଣ୍ଡ ଥିଲା, ମାନେ ମୋ ଏବେର ଏକ୍ସ, ଏକ୍ସର ଭଉଣୀକି ରେଫର କଲି। ମାନେ ଭାବ, ମାନେ ବୁଝିପାରୁଛ ତ, ମାନେ ଘଟଣା ମାନେ ବୁଝିପାରୁଛ ତ, ହେଲା। ରେଫର କଲି, ସେଇ ଦି ବି ମାନିଗଲେ, ସେ ଦି ବି ମାନେ ସେଇ ଗେମ୍ରେ ଡିପୋଜିଟ୍ କରିଦେଲେ, ସେ ଦି ବି ଖେଳିଲେ। ମାନେ ବିଶ୍ୱାସ କର, ମୁଁ ଟଙ୍କା 500 ଇନକମ୍ କଲି। ତାପରେ ସମଥିଙ୍ଗ କେତେ 300 200 ସମଥିଙ୍ଗ ୱିଡ୍ର କରିଥିବି। ସେଇ ଦି ବି ସେତିକି ୱିଡ୍ର କରିଥିବେ, ସେଇ ଅଳ୍ପ ୱିଡ୍ର କରିଥିବେ। ତାପରେ ଆସିଲା ମୋ ଲାଇଫ୍ରେ ଡାଉନଫଲ୍ ହେଲା। ମୁଁ ଭାଇ ଯାହା ପୁରେଇଲି, ଡିପୋଜିଟ୍ କଲି, ଭାଇ ମୋର ପଇସା ଉଡ଼ି ଯାଉଥାଏ, ପଇସା ଉଡ଼ି ଯାଉଥାଏ। ମୁଁ ପାଗଳ ହେଇଗଲି। ତାପରେ ମୁଁ କହିଲି, କ'ଣ ପଇସା ଉଡ଼ି ଯାଇଛି ଭାଇ, ଆଜି ହେବ ବ୍ୟାକଅପ୍, ଆଜି ମୁଁ ପଇସା ଆଣିବି। ମାନେ ଏଇ ମାଇଣ୍ଡ ସେଟ୍ରେ ମୁଁ ଯେତେବେଳେ ଥିଲି କି ନାଇଁ, ଆଜି ମୁଁ ପୁଣି ଡିପୋଜିଟ୍ କରିବି, ପୁଣି ପାଇବି, ପୁଣି ଡିପୋଜିଟ୍, ଏମିତି ମାଇଣ୍ଡ ସେଟ୍, ମୋତେ ପଇସା ମିଳୁଥିଲା, ଅଳ୍ପ ଅଳ୍ପ ମିଳିବ, ଅଧିକ ଅଧିକ ଯିବ। ଯଦି ଟଙ୍କା 500 ୱିଡ୍ର ହେବ, ଟଙ୍କା 550 ଯିବ, ମାନେ ବୁଝିପାରୁଛ, ଏଇଭଳିଆ। ଆଉ ସେ ଦିଙ୍କର ବି ଏମିତି ଚାଲୁଥିଲା ହେଲା। ଆଉ ଗୋଟେ ଦିନ ଫାଇନାଲି କ'ଣ ହେଲା ନା, ଏମିତି ଚାଲିଲା। ତାପରେ ମୁଁ ପୁରା ଏକ୍ଜଷ୍ଟେଡ଼ ହେଇଯାଇଥିଲି ଏଇ ଗେମ୍ ଖେଳିକି, କ'ଣ ଏମିତି ଚାଲୁଛି। ତାର ଫାଇନାଲ୍ ଗୋଟେ ଟାଇମ୍ରେ ମୁଁ ଗୋଟେ 1000 ଟଙ୍କାରେ ଡିପୋଜିଟ୍ କଲି। ଆଉ ବିଶ୍ୱାସ କରିବ, ଟ୍ରଷ୍ଟ ମି, 1000କୁ ଖେଳି ଖେଳି କେତେ କଲି ଜାଣିଛ ନା ନାହିଁ? 2500 କରିଦେଲି ହେଲା। 2500, ମୋ ଦିଲ ଖୁସି ହେଲା। ମୁଁ କହିଲି, ଶଳା ଏବେ ଲଗେଇବି 2500, ଏକାଥରେ ଲଗେଇବି ଗୋଟେ ଭାଇ, 2500ରୁ ଡାଇରେକ୍ଟ 6000 ହେବ। ଲଗେଇଦେଲି 2500। ଆଉ ଗେସ୍ what ଭାଇ, ପୁରା ଜି ମରିଲି ଭାଇ, ମାନେ ଉଡ଼ିଗଲା ପଇସାରେ ଭାଇ, ଉଡ଼ିଗଲା। ମାନେ ତାପରେ ମୁଁ ପୁରା ଡରିଗଲି। ମୁଁ କହିଲି, ସାର୍, ଟଙ୍କା ହାତରୁ 500 ପଳେଇଲା। ତାପରେ ମୁଁ ଗୋଟେ ସାଙ୍ଗକୁ ସେ ସମୟରେ କଲ୍ ଲଗେଇଲି କି ଭାଇ, ଭାଇ, ଏମିତି ହେଇଛି କଥା, ମୋର ଭାସି ଯାଇଛି, ଟିକେ ମୋତେ ଦେ, ଟିକେ ଧାର ଦେ ହେଲା। ମୋ ସେ ସାଙ୍ଗ ବି ଯାହା ହଉ, ସେ ସାଙ୍ଗ ଆକ୍ଚୁଆଲି ସେ ସାଙ୍ଗ ସେଇ ସମୟରେ ପଇସା ଦେବା କଥା ନୁହେଁ, ସେ ମୋତେ କହିବା କଥା କି ଝାଟିଆ ଗେମ୍ ଖେଳୁଛୁ, ତାଗିଦ କରିବା କଥା। କିନ୍ତୁ ସେଇ ସାଙ୍ଗ ଛାଡ଼, ସେ ମୋତେ ପଇସା ଦେଲା। ସେ ସମୟରେ ଯାହା ହଉ ହେଲ୍ପ କଲା କି ଗ୍ରେଟଫୁଲ୍ ହେଲା। ମାନେ ସେ ପଇସା ବି ମେ ବି ଏଇ ଭିଡ଼ିଓ ଦେଖୁଥିବ କି ନାହିଁ ମୁଁ ଜାଣିନି ହେଲା। ସେ ମୋତେ ପଇସା ଦେଲା। ଆଉ ମୁଁ ଗୋଟେ ପିଲା, ମୁଁ କାହାଠୁ ପଇସା ନେଇଥିବି ମାନେ ମୁଁ ତାକୁ ଟାଇମ୍ରେ ଫେରେଇବି ହେଲା। ମୁଁ ତାକୁ କହିଥିଲି କି କେତେ ସମଥିଙ୍ଗ ଅଗଷ୍ଟ ନା କ'ଣ ସେ ସମୟରେ ଥିଲା, ଅଗଷ୍ଟ 30 ପୂର୍ବରୁ ନା କ'ଣ ସମଥିଙ୍ଗ ମୁଁ ଫେରେଇବି ହେଲା। ଆଉ ସିଏ ବି ଜାଣିଛି କି ମୁଁ ଫେରେଇ ଦେବି ବୋଲି ହେଲା। ମୋ ପାଖରେ ପଇସା ଥାଉ କି ନଥାଉ, ମୁଁ ଭାଇ ଭିକ ମାଗିକି ବି ଯଦି ମୋର ହେଇନଥାନ୍ତା ଅଗଷ୍ଟ 30 ପୂର୍ବରୁ, ମୁଁ କିଛି ବି କରିକି ତାକୁ ଦେଇଥାନ୍ତି। ତ ଫାଇନାଲି ଦେଖ, ସେ ଯେଉଁ ମୋତେ 1000 ଟଙ୍କା ଦେଇଥିଲା, ସେ 1000 ଟଙ୍କାରୁ ମୁଁ ଖେଳି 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 ତାକୁ ଆକ୍ଚୁଆଲି କରିଦେଲି 2000 ହେଲା। ତାପରେ ମୁଁ କହିଲି ଫାଇନାଲ୍ 2000 ହେଲା, ତାପରେ ମୁଁ 3000 କରିବି, ତାପରେ 2000 ୱିଡ୍ର କରିବି, ମୋ କତିରେ 1000 ରଖିବି ପ୍ରଫିଟ୍, ଆଉ ତାକୁ ତା 1000 ଫେରେଇ ଦେବି ହେଲା। କିନ୍ତୁ କ'ଣ ହେଲା ନା କ'ଣ, ଅଗଷ୍ଟ 30 ପୂର୍ବରୁ ମୋତେ 3000 ମୋର ହେଲାନି। ସେ ମୋତେ 1000 ଦେଇଥିଲା। ତ ମୁଁ ଟାଇମ୍ ଯେହେତୁ ହେଇଯାଇଥିଲା, ମୁଁ ୱିଡ୍ର ମାରିକି ତାକୁ ଦେଇଦେଲି ତା 1000 ଟଙ୍କା ହେଲା। ସିଏ ବି ଖୁସି, କିନ୍ତୁ ମୋ ଆକାଉଣ୍ଟରେ ଏବେ 1000 ଟଙ୍କା ଅଛି। ଆଉ ଭାଇ, ସେ 1000ରୁ ତାପରେ ମୁଁ ଯାହା ଖେଳିଲି ଆଉ କିଛି ବଢ଼ିଲାନି ଭାଇ। ଖେଳିଲିନି ଖେଳିଲି, ସେ 1000 ବି ହାତରୁ ପଳେଇଲା, ବୁଝିପାରୁଛ? ସେ 1000 ବି ଖେଳି ଖେଳି ଇରିଟେଟ୍ ହେଇକି ହାତରୁ ପଳେଇଲା। ମାନେ ସେ ଗେମ୍ ଏମିତି ଖେଳ କି ତମେ ଇରିଟେଟ୍ ହିଁ ହେଇଯିବ, ବୁଝିପାରୁଛ? ତାପରେ ମୁଁ ଫାଇନାଲି ଭାବିଲି କି ଭାଇ, ମୁଁ ତାଠୁ ଧାର ଉଧାର କରଜ କରି ଆଣିଥିଲି, ହଉ ମୁଁ ତାକୁ ଟାଇମ୍ ହିସାବରେ ଫେରେଇ ଦେଲି, କିନ୍ତୁ ମୋର ଆକ୍ଚୁଆଲି କିଛି ପ୍ରଫିଟ୍ ହେଲାନି। ମାନେ ମୁଁ ତାକୁ ସିନା ପଇସା ତାର ଆଣିକି ତାକୁ ଫେରେଇ ଦେଲି, କିନ୍ତୁ ମୋର କିଛି ପ୍ରଫିଟ୍ ହେଲାନି। ମୁଁ ଗେମ୍ରେ ସିନା 1000 ଟଙ୍କା ଆଣି ଦେଇଥିଲି, କିନ୍ତୁ ସେ 1000 ଖେଳି ଖେଳି ଉଡ଼ିଗଲା। ମାନେ ବୁଝିପାରୁଛ ତ? ମାନେ ମୋ ଟାଇମ୍ର, ମେଣ୍ଟାଲ ପିସ୍ର ଭାଇ ଖାଲି ସେଇ ବିଷୟରେ ଭାବିବ, ସେଇ ବିଷୟରେ କରିବ, ମାନେ ପୁରା ଇରିଟେଟ୍ ହେଇଯାଇଥିଲି, ବୁଝିପାରୁଛ? ଏଇଭଳି ଏକ୍ଜଷ୍ଟେଡ୍ ହେଇଯାଇଥିଲି ସେ ଗେମ୍ରେ। ମାନେ ଷ୍ଟାର୍ଟିଂରେ ସମସ୍ତଙ୍କୁ ପଇସା ଫଇସା ମିଳିବ, ସବୁ ଖୁସି ହେଇଯିବ, କିନ୍ତୁ ଟିକେ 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 ଯେତେବେଳେ ଟାଇମ୍ ବଢ଼ିବ, ମାନେ ସମସ୍ତେ ଇଣ୍ଟରେଷ୍ଟ କମି କମି ଚାଲିବ, ଯେତେବେଳେ ତମେ ରେଫରିଂ କାମ କରିପାରିବନି, ବୁଝିପାରୁଛ? ସେ ଦିଙ୍କର ବି ସେଇଆ ହେଲା, ସେ ଦି ବି ଧୀରେ ଧୀରେ ଇଣ୍ଟରେଷ୍ଟ କମିଲା। ତାପରେ ଫାଇନାଲି ଗୋଟେ ଟାଇମ୍ରେ ମୁଁ ରିଏଲାଇଜ୍ କଲି କି ଏଇ ଗେମ୍ କିଛି ନୁହେଁ ଭାଇ, ଏଇ ଗେମ୍ ଖାଲି ମେଣ୍ଟାଲ ପିସ୍ ଖରାପ କରୁଛି, ଏଇ ଗେମ୍ ଖାଲି ତାଙ୍କୁ ପ୍ରଫିଟ୍ କରୁଛି, ବୁଝିପାରୁଛ ତ? ଫାଇନାଲି ମୁଁ ଭାଇ ଭାବିଲି କି ଭାଇ, ଏ ଗେମ୍ ଛାଡ଼ ଭାଇ, ଏ ଗେମ୍ ଗୋଟେ ଝାଟି ଗେମ୍ ଭାଇ। ମୁଁ ଏଇ ଭିଡ଼ିଓ ଏଥିପାଇଁ ବନଉଛି କି ଯିଏ ଦେଖୁଛି, ମୋତେ ଲାଗୁଛି କି ତମେ ଯଦି ଏଯାଏଁ ଦେଖୁଛ, ତମେ ପକ୍କା କିଏ ଦେଖିଥିବ ଏଇ ଖେଳ କିମ୍ବା ଖେଳିଥିବ କି ତମକୁ ସାଙ୍ଗ ଖେଳୁଥିବ। ଭାଇ, ଏ ସାଙ୍ଗକୁ ପଠାଅ ଭାଇ, ତ କୁହ କି ଭାଇ ଦେଖ ଭାଇ, ତୋ ଭଳିଆ ଗୋଟେ ପିଲା କେମିତି କହୁଛି ହେଲା। ତାହେଲେ ଘଟଣା ହେଉଛି ଭାଇ, ଏଇ ଗେମ୍ଠୁ ଆଭଏଡ଼ କର ହେଲା। ଟିନ୍ ଏଜ୍ରେ ଏଇଗୁଡ଼ା ସବୁ ଏକ୍ସପିରିଏନ୍ସ କରନ୍ତି, ଏଇଗୁଡ଼ା ସବୁ ଆମ ଲାଇଫ୍ର ଗୋଟେ ପାର୍ଟ, ବୁଝିପାରୁଛ ତ? This is it. अगर वीडियो पसंद आए, लाइक करो, शेयर करो, सब्सक्राइब करो, whatever wants do man, don't trouble your माता पिता। भारत माता की जय। Good night.